କୋଭିଡ ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ପରେ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ପକ୍ଷରୁ ଦିନ 10 ଘଟିକା ସମୟରେ ଜନଶୁଣାଣି ହେବ ବୋଲି ସ୍ଥିର ହୋଇଥିଲା। ସେଥିପାଇଁ କିଶନନଗର ତହସିଲ ଅଞ୍ଚଳରେ ସାମାଜିକ ସଂଗଠନ ଏବଂ ଶତାଧିକ ଜନସାଧାରଣ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜନଶୁଣାଣିରେ ଯୋଗ ଦେଇଥିଲେ। ଦୁଃଖ ପରିତାପର ବିଷୟ, ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। କିନ୍ତୁ ଦୁଃଖ ପରିତାପର ବିଷୟ, ତହସିଲ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ବସିବା ପାଇଁ ତହସିଲ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା, ଯାହାକୁ ନେଇ ସାଧାରଣ ଜନତା କିଶନନଗର ତହସିଲଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ବିକାଶ ପରିଷଦ ଏବଂ କିଶନନଗର ବିକାଶ ପରିଷଦ କିଶନନଗରର ନଦୀବନ୍ଧ ସମସ୍ୟା, ବାରପାଟରେ ଜଳ ନିଷ୍କାସନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ନିମନ୍ତେ ଅଭିଯୋଗ କରିଥିଲେ। କିନ୍ତୁ ଡ୍ରେନେଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଅନୁପସ୍ଥିତ ଥିଲେ। ଏହି ଜନଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତ ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ଅଭିଯୋଗର ଶୁଣାଣି କରିଥିଲେ।
ଅତି ଦୁଃଖର କଥା, ଜନଶୁଣାଣି ପାଇଁ 10ଟା ବେଳେ ସମୟ ଧାର୍ଯ୍ୟ ହେଇଛି, କିନ୍ତୁ 11ଟା ବାଜିଲା ବେଳକୁ ଅଫିସରଙ୍କ ଦେଖା ନାହିଁ। ଯଦିଓ ADM sir ଠିକ୍ ସମୟରେ ଆସିଛନ୍ତି, କିନ୍ତୁ ଅଲଗା ଅଧିକାରୀମାନେ ଯେଉଁମାନଙ୍କ ନିହାତି କାମ, ସେମାନେ ଆସିନାହାନ୍ତି। ଆମେ ତ ଯେହେତୁ ADM sir କହିଛନ୍ତି, ତାଙ୍କ ଉପରେ ଗୋଟେ ଭରସା ରହୁଛି, କିନ୍ତୁ ଯେତେବେଳେ ଅଧିକାରୀମାନେ ଆସୁନାହାନ୍ତି, ତା ଅର୍ଥ ଉପର ଅଧିକାରୀଙ୍କ କଥାକୁ ମାନୁନାହାନ୍ତି, ତାହେଲେ ADMଙ୍କ କଥାକୁ କେତେ ଦୂର ସେମାନେ ଗ୍ରହଣ କରିବେ, ତାକୁ ନେଇ ଆମେ ସନ୍ଦେହରେ ରହିଛୁ।
ଆମେ ଆଜି ଯେଉଁ ଏଠି କିଶୋରନଗର ତହସିଲରେ ଯେଉଁ ହେଉଛି ଜନଶୁଣାଣି କାର୍ଯ୍ୟକ୍ରମ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ଗୋଟେ ଦାବି ରଖିଥିଲୁ, 7 ଗୋଟି ଦାବି। ଏବଂ ସେ ଦାବି ଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବି ଆମର ରହିଛି ଯେଉଁ ଛାତ୍ରମାନଙ୍କର ଅସୁବିଧା ହେଉଛି କିଶୋରନଗର କଲେଜରେ, ତା'ର ସମାଧାନ ପାଇଁ ଏବଂ ଖୁବ୍ ଶୀଘ୍ର କିଶୋରନଗର କଲେଜରେ ବାଣିଜ୍ୟ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ସେ ଦାବି ରଖିଥିଲୁ। ଏବଂ ତା ସହିତ ଯେଉଁ ଆମ ଅଞ୍ଚଳରେ କିଛିଟା ପ୍ରମୁଖ ସମସ୍ୟା ନେଇ ଅବଗତ କରାଇଲୁ ଏବଂ ସାର୍ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ଦୀର୍ଘ 2 ବର୍ଷର ବ୍ୟବଧାନରେ ଜନଶୁଣାଣି ଆଜି ଅନୁଷ୍ଠିତ ହେଲା କିଶନନଗରରେ। ଆପଣମାନେ ଜାଣିଛନ୍ତି, ଯେଉଁ କୋଭିଡ଼ ମହାମାରୀ ମାନେ ପାଣ୍ଡେମିକ୍ ପାଇଁ ଆମର ଜନଶୁଣାଣି ସ୍ଥଗିତ ରହିଥିଲା। ଆଉ ଆଜି ପ୍ରଥମ ଥର ପାଇଁ କୋଭିଡ଼ ପରେ ଜନଶୁଣାଣି ପୁଣି କିଶନନଗରରେ ଆରମ୍ଭ ହେଇଛି। ବହୁତ ଗୁଡ଼ିଏ ଅଭିଯୋଗ ଆସିଥିଲା, ବିଭିନ୍ନ ସଂଗଠନ ବି ଆସିଥିଲେ ଆଉ ସଂଗଠନର ଦାବି ଗୁଡ଼ିକ ଯଥାର୍ଥ, ବହୁତ ଗୁଡ଼ିଏ ଜନକଲ୍ୟାଣ ଦାବି ଗୁଡ଼ିକ ନେଇ ଆସିଥିଲେ। ବହୁତ ଭଲ ଲାଗିଲା, ଯାହା ହଉ ପର୍ସନାଲ ବେସ୍ଡ ଗ୍ରିଭାନ୍ସ ନୁହଁ, ଏଇଟା ପବ୍ଲିକ୍ ବେସ୍ଡ ଗ୍ରିଭାନ୍ସ। ଆଉ ସେମାନେ ପବ୍ଲିକ୍ ପାଇଁ ଗ୍ରିଭାନ୍ସ ଧରିକିରି ଆସିଛନ୍ତି ବିଭିନ୍ନ ସଂଗଠନ। ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ମାର୍କ କରିଛୁ ଆଉ ଅନ୍ the spot ବି ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଯେଭଳି ଭାବରେ ସମସ୍ୟାର ସମାଧାନ ଆଶୁ ସମାଧାନ ହେଇପାରିବ। ଆଉ କେତେ ଗୁଡ଼ିଏ ଆମେ ମାର୍କ କରୁଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ, ଆଉ ତାର କିଭଳି ଭାବେ ଆଶୁ ସମାଧାନ ହେଇପାରିବ, ଆମେ ସେଥିପ୍ରତି ଯତ୍ନବାନ ହେବୁ। ନାଇଁ, ଯଦି କିଛି ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ଦେଖାଯାଇଛି, ଆମେ ନେକ୍ସଟ ଟାଇମ୍ ତାକୁ ସୁଧାରି ଦେବୁ। ଡ୍ରେନେଜ୍ ବିଭାଗର ଅଫିସରମାନେ ଅନୁପସ୍ଥିତ ଥିବାଟା ମୁଁ ବି ସେଥିପ୍ରତି ମୋର କ୍ଷୋଭ ପ୍ରକାଶ କରିଛି, ବାରମ୍ବାର ଆନାଉନ୍ସ କରିଛି ଡ୍ରେନେଜରୁ କିଏ ଆସିଛନ୍ତି, କାରଣ ଡ୍ରେନେଜ୍ ପ୍ରୋବ୍ଲେମ୍ ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା। ଯେପରିକି ଆପଣ କହିଲେ, 2 ବର୍ଷ ତଳେ ମୁଁ ବି ନିଜେ ଯାଇଥିଲି ସେ ପାଟ ପରିଦର୍ଶନ କରିବା ପାଇଁ, ଦେଖିଥିଲି ସେଠି ବହୁତ ପାଣି ଜମିଛି। ସେଠି ବି ମୁଁ ଯାହା ମୋର ମନେ ପଡ଼ୁଛି, ପାଣିରେ ବି ମୁଁ ଯାତାୟାତ କରିଛି ଦେଖିବା ପାଇଁ ଯେ କେତେ ଚାଷ ଜମି ଜଳମଗ୍ନ ହେଇଛି। ସେଥିପ୍ରତି ମୁଁ ବି ମୋର କନସର୍ନ ଏକ୍ସପ୍ରେସ୍ କରିଥିଲି। ଡ୍ରେନେଜ୍ ଡିଭିଜନ ବି ହାଇଏଷ୍ଟ ଅଥରିଟି ଅଛନ୍ତି, ତାଙ୍କ ସହିତ ମୁଁ ଏ ଇସ୍ୟୁଟା ଟେକଅପ୍ କରିବି, କାରଣ କିଶନନଗରର ମେଜର ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଚାଷ ଜମି ଜଳମଗ୍ନ ହେଉଛି, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ମୋର ଯେତିକି କାର୍ଯ୍ୟ ଥିଲା, ସେଇ କାର୍ଯ୍ୟ ଭିତରେ ସମସ୍ତେ ଆସିନାହାନ୍ତି, ହୁଏତ ଆସିପାରିନଥିବେ କେଉଁ କାରଣରୁ। ନାଇଁ, ତା ତ ଆମେ କହିପାରିବୁନି, କାରଣ ଯେହେତୁ ADM ଅଛନ୍ତି ଏବଂ ADM ତାଙ୍କର ସେ କହିଲେ ଯେ ମୁଁ ସବୁ କୋଅର୍ଡ଼ିନେଟ୍ କରିବି, ତେଣୁ ଆମେ ତାକୁ ଭାବୁନୁ ଯେ ସେ ତାଙ୍କର ପରବର୍ତ୍ତୀ କାଳରେ ହୁଏତ କହିବେ, କାରଣ ଆସିବା କଥା ଏବଂ ସେଠି ସାଙ୍ଗେ ସାଙ୍ଗେ ହେବା କଥା, କିନ୍ତୁ ଯେହେତୁ ଆସିନାହାନ୍ତି, ତେଣୁ ADM ସାହେବ ତାଙ୍କର ସେ ନିଜେ ଅଫିସରମାନଙ୍କ ସହିତ ଯୋଗାଯୋଗ କରିବେ ବୋଲି କହିଲେ। ଆମେ ଏଠି ଯାହା ଉପସ୍ଥାପିତ କଲୁ, ବ୍ଲକ ସ୍ଥାନାନ୍ତର ବିଷୟରେ କଲୁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କେମିତି ହେବ ଏଠି ତା ବି କହିଲୁ, କେମିତି ଏଠି ସବରେଜିଷ୍ଟ୍ରାର ଅଫିସ୍ ସ୍ଥାପନ କରାଯିବ ତାହା ମଧ୍ୟ ADMକୁ କହିଲୁ, ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ତା ଛଡ଼ା ନଦୀବନ୍ଧ ରାସ୍ତା ଆଉ ବାରପାଟ ସଫେଇ ମୁହଁ ସଫା ଏଇସବୁ ବିଷୟରେ ଆମେ ଆଲୋଚନା କଲୁ।
ଆଜ୍ଞା, ବର୍ଷ ବର୍ଷ ଧରି ବାରାପାଟରେ ଯେଉଁ ଜଳ ନିଷ୍କାସନ ସୁବିଧା ନଥିବାରୁ ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହେଉଛି, ସେଥିପାଇଁ। ତାପରେ ଆମର ଯେଉଁ ନଦୀ ବନ୍ଧର ଯେଉଁ ଦୁର୍ବ୍ୟବସ୍ଥା ହେଇଛି, ବର୍ତ୍ତମାନ ବନ୍ୟା ଜଳ ଆସିଲେ ବିପଜ୍ଜନକ ପରିସ୍ଥିତିରେ 20ଟା ଗ୍ରାମ ରହୁଛି, ସେ ବିଷୟରେ। ତା ସହିତ ଆମର ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ପରିଣତ କରିବା ପାଇଁ, ଆଉ ଚତୁର୍ଥ କିଶନନଗର ପାଇଁ ଯେଉଁ ଦୁଇଟା ରାସ୍ତା ଅଛି, ସୋମପୁର ଏବଂ କମରପଦା, ସେ ରାସ୍ତାର ମରାମତି ପାଇଁ। ଅବହେଳିତ, ମାନେ ଅବହେଳିତ ସମ୍ପୂର୍ଣ୍ଣ ରୂପେ କିଶନନଗର ଅଞ୍ଚଳବାସୀ କରାଯାଉଛି। ଆଉ ଏଇଟା ଆଜିକାର ଘଟଣା ନୁହଁ, 3 ବର୍ଷ ଧରି ଲଗାତାର ଆମର ଉତ୍କଳ ବିକାଶ ପରିଷଦ ପ୍ରତିଷ୍ଠା ଦିନରୁ ଆମେ ଏ ବିଷୟରେ ସଂଗ୍ରାମ କରି ଆସୁଛୁ। ଆଉ ଯଦି ବି ଆମର ଏ ଦାବି ପୂରଣ ନ ହେବ, ଆଗକୁ ଆମେ ଏହାକୁ ଆହୁରି ଦୃଢ଼ତାର ସହିତ ଆନ୍ଦୋଳନ କରିବୁ। ଏହାର ପ୍ରତିବାଦ ଜୋରସୋରରେ ଆମେ କରିବୁ। ଆପଣମାନେ ବି ଅଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆଉ ସମସ୍ତ ଉପରେ ବିଶ୍ୱାସ ଅଛି। ଆଉ ଆମର ବିଶ୍ୱାସ ଅଛି ବାଧ୍ୟ ହେବେ ପ୍ରଶାସନ ଆମର ଦାବି ଶୁଣିକିନି ପଦକ୍ଷେପ ନେବା ପାଇଁ।
କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।